Hey everyone, welcome back to my channel. ଆଉ ଆଜି ମୁଇଁ ବଢ଼ିଆ ରେସିପି ଗୋଟେ ବନେଇଛେଁ, ଆଉ ଆଲୁ ଆଉ ସୋୟାବିନ୍ ବଡ଼ିକେ ନେଇକରି। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ବି ଦେଖୁଛନ୍, ଲାଇକ୍ କରୁଛନ୍, ଲାଇକ୍ ଟିକେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ମୋର୍ ସୋୟାବିନ୍ ତରକାରୀଟା କେତେ ବଢ଼ିଆ ଦିଶି, କେତେ ବଢ଼ିଆ କଲର୍ ଆସିଛେ। ଆଉ ଆପଣମାନେ ବି ଥରେ ସିଓର ଟ୍ରାଏ କରୁନ୍। ତ ଚାଲୁନ୍ ବନାମା ଆଜିର ରେସିପି। ଆଉ ଏଇଟା ମୁଇଁ ମିଲ୍ ମେକର୍କେ ଗରମ ପାଣି ଟିକେ ଦେଇକରି ପହିଲା ବତୁରେଇ ଦେଇଛେଁ। 5-10 ମିନିଟ୍ ବତୁରେଇ ଦେଲେ ତାର୍ ସେ ମିଲ୍ ମେକର୍ଟା ତାପରେ ସଫ୍ଟ ହେଇଯିବା। ସଫ୍ଟ ହେଇ ସାରିଲା ପରେ ସେଟାକେ ଆମେ ଛାନିକରି ଗୋଟେ ଜାଗାରେ କାଢ଼ିଦେମା। ଆଉ ଏଇଟା ଦେଖୁନ୍, ମୁଇଁ ଗରମ ପାଣିରେ ମିଲ୍ ମେକର୍କେ ବତୁରେଇ ଦେଇଛେଁ ପୁରା। ଆଉ ସବୁ ଆଜି ରେଡ଼ି କର୍ମା, କାଣା କାଣା ଦେମା ଯେ। ଆଉ ଏଇଟା ପାତଲଘଣ୍ଟା ଦୁଇଟା ମୁଇଁ ନେଇଛେଁ। ପାତଲଘଣ୍ଟା ଦୁଇଟାକେ ଗ୍ରାଇଣ୍ଡରରେ ଏଇଟା ପୁରା ପେଷ୍ଟ ବନେଇଦେମା ଗ୍ରାଇଣ୍ଡରରେ। ପାତଲଘଣ୍ଟା ଦୁଇଟାକେ ନେଇଛେଁ, ଦେଖୁନ୍। ଆଉ ଏନ୍ତା ପାତଲଘଣ୍ଟାକେ ଯଦି ପ୍ୟୁରି କରି କରି ଆପଣମାନେ ଯଦି ବନାବେ ତରକାରୀ ବେଲେ ତାର୍ ବଢ଼ିଆ ହେସି, ଟେଷ୍ଟଟା ବି ଭଲ୍ ଲାଗ୍ସି ଆଉ ତାର୍ ଫାଇନ୍ ପ୍ୟୁରି ବି ବଢ଼ିଆ ହେସି। ଦେଖୁନ୍, ଆଉ ଏଇଟା ମୁଇଁ ଗୋଟିଏ ବଡ଼୍ ସାଇଜ୍ର ପିଆଜ ନେଇଛେଁ କାଟିକରି, ଆଉ ପୁରା ଫାଇନ୍ ଚପ୍ କରି କରି ମୁଇଁ କାଟି ଦେଇଛେଁ ପିଆଜକେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର୍ ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ପିଆଜକେ ପୁରା ଛୋଟ ଛୋଟ କରି କାଟି ଦଉଛେଁ ସବୁକେ। ଏନ୍ତା କରି ଆପଣମାନେ ବି ଥରେ ବନେଇ ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ସି ତରକାରୀଟା। ଆଉ ଏଇଟା ପିଆଜକେ ମୁଇଁ ଛୋଟ ଛୋଟ କରି କାଟି ସାରିଲା ପରେ ତାପରେ ସେ ମିଲ୍ ମେକର୍କେ ଆମେ ଗୋଟେ ଜାଗାରେ ଧୁଇ କରି ଛାନିଦେମା। 10-15 ମିନିଟ୍ ବତୁରେଇ ସାରିଲା ପରେ ଏଇଟା ମିଲ୍ ମେକର୍କେ ମୁଇଁ ଛାନି କରି ଥଣ୍ଡା ପାଣିରେ ଟିକେ ଧୁଇ ଦଉଛେଁ। ପୁରା ବହୁତ ଗରମ ଥିଲା ତ ସେଥିର୍ଲାଗି ମୁଇଁ ଏଇଟା ଥଣ୍ଡା ପାଣିରେ ଟିକେ ଧୁଇ ଦଉଛେଁ। ଏଇଟା ଚେକ୍ କରୁଛେଁ ବେଲେ ବହୁତ ଗରମ ଲାଗ୍ଲା। ତାପରେ ଆଉ ଟିକେ ଥଣ୍ଡା ପାଣି ଦେଇକରି ମୁଇଁ ସବୁକେ ଭଲସେ ପୁରା ଧୋଇଦେମି। ଆଉ ଧୋଇକରି ଚିପି ଚିପି ପୁରା ଗୋଟେ ଜାଗାରେ ରଖିଦେମି ଭଲସେ। ଦେଖୁନ୍, ଏଇଟା ପୁରା ଟିକେ ବି ଯେନ୍ତା ପାଏନ୍ ନି ରହେବା ହେନ୍ତା କରି ପୁରା ଭଲସେ ଚିପି ଦେଇଛେଁ। ଆଉ ଚିପି ସାରିଲା ପରେ ଏଇଟା ଗୋଟେ କଢ଼େଇରେ ତେଲ ଟିକେ 2-3 ଚାମଚ ତେଲ ନେଇଛେଁ। ଆଉ 2-3 ଚାମଚ ତେଲ ଦେଇ ପୁରା କଢ଼େଇକେ ଗରମ ହେଇ ସାରିଲା ପରେ ତେଲ ଦେଇଛେଁ। ଆଉ ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଇଁ ଯେନ୍ ଛାନି କରି ରଖିଥିଲି ମିଲ୍ ମେକର୍ ସବୁକେ ଭାଜି ଦେଇଛେଁ। ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ସବୁକେ ଭଲସେ ଭାଜ୍ମା। ଆଉ ଯଦି କଢ଼େଇ ଆଗରୁ ଯଦି ଗରମ କରିକି ରଖିଥିବେ ଆଉ ତେଲ ଦେବେ ବେଲେ କଢ଼େଇରେ କେବେ ବି ନାଇଁ ଲଟକି। ଆଉ ପାତିଆରେ ମୁଇଁ ଦେଖୁନ୍ ଏନ୍ତା କରୁଛେଁ, ପାତିଆରେ କଲେ ଏଇ ମିଲ୍ ମେକର୍ଟା କଢ଼େଇ ନାଇଁ ଲଟକେ। ଆଉ ଦେଖୁନ୍, ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ସବୁ ମିଲ୍ ମେକର୍କେ ମୁଇଁ ଭାଜି ଦେଇଛେଁ। ମୋର୍ କଲର୍, ମିଲ୍ ମେକର୍ର କଲର୍ ମାନେ ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ସବୁ ଭାଜି ହେଇ ସାରିଲା ପରେ ଗୋଟେ ଜାଗାରେ ଏଇଟା ସବୁକେ କାଢ଼ି ଦେଇଛେଁ। ଆଉ ଦେଖୁନ୍, ମିଲ୍ ମେକର୍ର କଲର୍ ବି କେତେ ବଢ଼ିଆ ହେଇଛେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛେ। ଆଉ ଏନ୍ତା ଭାଜିଲେ ଏକା ଭଲ୍ ଲାଗ୍ସି, ମିଲ୍ ମେକର୍କେ ଭାଜି କରି ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ସବୁ ଭାଜି ହେଇ ସାରିଲା ପରେ ତାପରେ କଢ଼େଇରେ ମୁଇଁ ସୋରିଷ ତେଲ ଦେଇଛେଁ। ସୋରିଷ ତେଲ ଏଇଟା ମୁଇଁ 3-4 ଚାମଚ, 4-5 ଚାମଚ ହେବା ନେଇଛେଁ। ଟିକେ ବେଶୀ ତେଲ ଦେଲେ ଏକା ଭଲ୍ ଲାଗ୍ସି। ଆଉ ତାପରେ ତେଜପତର ଦୁଇଟା ଦେଇଛେଁ ଆଉ ଡାଲଚିନି ଦୁଇଟା ଦେଇ ଦେଇଛେଁ ଆଉ ଛୋଟ ଇଲାଇଚି ତିନି ଚାରିଟା, ତିନିଟା ଦେଇ ଦେଇଛେଁ। ଆଉ ତାପରେ ଯେନ୍ କାଟିକି ରଖିଥିନି ଛୋଟ ଛୋଟ ପିଆଜ ସବୁକେ ଏଥିରେ ମୁଇଁ ଦେଇ ଦେଇଛେଁ। ତାପରେ ଏଇଟାକେ ପିଆଜକେ ପୁରା ଲାଲ ହେବାର୍ ତକ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ସବୁକେ ଏଇଟା ଭାଜିଦେମି। ତାପରେ ମୁଇଁ ଅଦା ଆଉ ଲେସୁନ୍ର ପେଷ୍ଟ ରଖିଥିଲି, ଅଦା ଆଉ ଲେସୁନ୍ର ପେଷ୍ଟଟା ଦେଇ ଦେଇଛେଁ। ଅଦା ଲେସୁନ୍ର ପେଷ୍ଟକେ ସବୁ ତେଲରେ ଭଲସେ ଏଇଟା ମିକ୍ସ କରି କରି ସବୁ ଭାଜିଦେମା। ଆଉ ତାପରେ ମୁଇଁ ଏଥିରେ 2 ଚାମଚ ହଳଦୀ ଦେଇ ଦେଇଛେଁ। ହଳଦୀ ତେଲରେ ହଳଦୀ ଦେଲେ ଏକା କଲର୍ ବଢ଼ିଆ ହେସି। ଆଉ ଏଇଟା ସେ ଦେଖୁନ୍, ଏଭରେଷ୍ଟ କାଶ୍ମୀରୀ ଲାଲ, ଏଥିରେ ବି ବଢ଼ିଆ ହେସି କଲର୍। ଆଉ ଏଇଟା ଦୁଇ ଟିକେ ଦେଇ ଦେଇଛେଁ ଏଭରେଷ୍ଟର କାଶ୍ମୀରୀ ଲାଲ। ଏଇଟା ସବୁକେ ଭଲସେ ମିକ୍ସ କରି କରି ଘାଣ୍ଟି ଦେମା ଭଲ୍ କରି ପୁରା ଭାଜି ହେବାର୍ ତକ୍। ତାପରେ ମୁଇଁ ଯେଟା ନେଇଛେଁ ଧନିଆ ପାଉଡ଼ର 2 ଚାମଚ ଆଉ ଜିରା ପାଉଡ଼ର 2 ଚାମଚ ଦେଇଛେଁ। ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇ ସାରିଲା ପରେ ଏଇଟା ଭଲସେ ପୁରା ମିକ୍ସ କରି କରି ଭଲସେ ପୁରା କଷିଦେମା ମସଲାକେ। ଭଲସେ କଷିଲେ ଏକା ତରକାରୀର ଫ୍ଲେଭର୍ ଏକା ଭଲ୍ ଆଏସି ଆଉ ଟେଷ୍ଟ ବି ଲାଗ୍ସି। ଆଉ ଏଇଟା ଯେନ୍ ପାତଲଘଣ୍ଟାକେ ଯେନ୍ ମୁଇଁ ପ୍ୟୁରି କରି କରି ରଖିଥିନି ଯେନ୍, ଏଟାକେ ସବୁକେ ମିଶେଇ ଦେଇଛେଁ। ମିକ୍ସ କରି ସାରିଲା ପରେ ପୁରା ଭଲସେ ଏଇଟା ଘାଣ୍ଟି ଦେମା, ପୁରା କଷିଦେମା। ପାତଲଘଣ୍ଟା ଯେହେତୁ କଞ୍ଚାଟା ଦେଇଛୁ ଆମେ, ତ ଭଲସେ ଏଇଟା ପୁରା କଷିଦେମା। ଆଉ ସେ ଯେନ୍ ଗ୍ରାଇଣ୍ଡରରେ ଥିଲା, ମୁଇଁ ସେଥିରେ ପାଏନ୍ ଟିକେ ଦେଇକରି ଦେଇ ଦେଇଛେଁ। ଆଉ ଏଇଟା ସ୍ୱାଦ ହିସାବରେ ଆପଣମାନେ ଲୁନ୍ ଦେବେ। ମୁଇଁ ନୁନ୍ ନେଇଛେଁ, ଏଇଟା 2 ଚାମଚ ଦେଇଛେଁ। ଆଉ ଏଇଟା ଯେନ୍ ଦେଖୁନ୍, ସେ ଏଭରେଷ୍ଟର ମିଟ୍ ମସଲା, ଏ ମିଟ୍ ମସଲା ଟିକେ ଦେଇ ଦେଇଛେଁ। ଏଭରେଷ୍ଟର ମିଟ୍ ମସଲା ବଢ଼ିଆ ଟେଷ୍ଟ ଲାଗ୍ସି ପୁରା, ଆପଣମାନେ ବି ୟୁଜ୍ କରିବେ। ଆଉ ଦେଖୁନ୍, ଏଟାକେ ସବୁକେ ପୁରା ଭଲସେ ମିକ୍ସ କରି କରି ଟିକେ ଢାପିଦେମା ସିଝବାର୍ ଲାଗି, ମସଲାକେ ଟିକେ କଭର୍ କରିଦେମା। ଆଉ 2-3 ମିନିଟ୍ କଭର୍ କରିସାରିଲା ପରେ ଦେଖୁନ୍, କଲର୍ କେତେ ବଢ଼ିଆ ହେଇଛି ପୁରା। ଆଉ ଭଲସେ ଟିକେ ଏଇଟାକେ ପୁରା ମସଲାକେ କଷିଦେମା। ମସଲାକେ କଷିଲେ ଏକା ତରକାରୀର ଟେଷ୍ଟ ଭଲ୍ ଆଏସି। ଯଦି ଭଲସେ ନି କଷିବେ ବେଲେ ସେ କଞ୍ଚା କଞ୍ଚା ସ୍ମେଲ୍ ରହିଯାଏସି। ତ ଏଇଟା ମୁଇଁ 5-6 ମିନିଟ୍ ତକ୍ ପୁରା ଏନ୍ତା ମସଲାକେ ଏଇଟା କଷିଛେଁ ପୁରା ଶୁଖା ହେବାର୍ ତକ୍। ଦେଖୁନ୍, ମୋର୍ ଟେକ୍ସଚର୍ଟା ବି କେତେ ବଢ଼ିଆ ହେଇଛେ, ପୁରା ସଫ୍ଟ ହେଇଛେ। ଆଉ ପାତଲଘଣ୍ଟାକେ ପ୍ୟୁରି କରି କରି ଦେଲେ ଏକା ବଢ଼ିଆ ହେସି। ଆଉ ଦେଖୁନ୍, ସେ ଭାଜି କରି ଯେନ୍ ରଖିଥିଲି ମିଲ୍ ମେକର୍, ସବୁକେ ଏଇଟା ମୁଇଁ ମିଶେଇ ଦେଇଛେଁ ମସଲାରେ। ଏଇଟା ମିଲ୍ ମେକର୍କେ ପୁରା କଷିଦେମା ଭଲ୍ କରି। ମୁଇଁ ଏଇଟା ଦେଖୁନ୍, ପୁରା 2-3 ମିନିଟ୍ ତକ୍ ପୁରା ମିଲ୍ ମେକର୍କେ ଏଇଟା କଷିଛେଁ ମସଲାରେ। ଆଉ ମୁଇଁ ସିଝେଇ କରି ଆଲୁ ଦୁଇଟା ରଖିଥିଲି। ଏଇଟା ଆଲୁ ଦୁଇଟାକେ ମୁଇଁ କାଟି କରି ଏଇଟା ସିଝେଇଥିଲି। ଆଲୁକେ କାଟି କରି ଏଇଟା ପକେଇ ଦେଇଛେଁ ମିଲ୍ ମେକର୍ରେ। ଆଉ ସବୁକେ ଏଇଟା ମିକ୍ସ କରିଦେମା ଆଉ 2-3 ମିନିଟ୍ ତକ୍ ଏଇଟା କଷମା ମସଲାରେ। ମସଲାରେ କଷି ସାରିଲା ପରେ ମୁଇଁ ପାଏନ୍ ଟିକେ ଗରମ କରିକି ରଖିଥିଲି, ଆଉ ଗରମ ପାଏନ୍ ଟିକେ ଏଇଟା ମୁଇଁ ଦେଇ ଦେଇଛେଁ ଦେଖୁନ୍। ଆଉ ପାଏନ୍ ଯଦି ଗରମ ପାଏନ୍ ଦେବେ ବେଲେ କଲର୍ ବି ବଢ଼ିଆ ହେସି ଆଉ ଜଲ୍ଦି ବି ତରକାରୀଟା ରେଡ଼ି ହେଇଯିବା। ସେଥିର୍ଲାଗି ମୁଇଁ ପାଏନ୍କେ ଟିକେ ଗରମ କରିକି ରଖିଥିଲି ଆଉ ଏଇଟା ଗରମ ପାଏନ୍ ଟିକେ ଦେଇ ଦେଇଛେଁ। ଏଟାକେ ପୁରା ଫୁଟବାର୍ ଲାଗି ଛାଡ଼ିଦେମା ପୁରା 5-10 ମିନିଟ୍ ତକ୍। ଆଉ କଭର୍ କରି କରି ସେ ମିଲ୍ ମେକର୍ ବି ଆମର୍ ସିଝିଯିବା ମସଲାରେ। ଦେଖୁନ୍, ଏଟା କେତେ ପୁରା ବଢ଼ିଆ ହେଇ ଫୁଟୁଛେ। ବେଶୀ ଫୁଟଲେ ଏକା ତରକାରୀର କଲର୍ ବଢ଼ିଆ ହେସି। 5-10 ମିନିଟ୍ ଆପଣ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏଇଟା ତରକାରୀକେ ଭଲସେ ଫୁଟି ଦେଇଛେଁ କଲର୍ଟା ଆଏବା ବୋଲିକରି। ଆଉ ଲାଷ୍ଟରେ ଏଇଟା ମୁଇଁ ଧନିଆ ପତର୍ ଟିକେ ଦେଇ ଦେଇଛେଁ। ତ ରେଡ଼ି ହେଇଗଲା ଆମର୍ ସୋୟାବିନ୍ ଆଲୁର ତରକାରୀ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ତରକାରୀ, ଆଲୁ ସୋୟାବିନ୍ ତରକାରୀ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା, କଲର୍ ବି କେତେ ବଢ଼ିଆ ହେଇଛେ। ଏଟା ଗରମ ଗରମ ଏଟା ଦେଖୁଛନ୍, ସର୍ଭ କରୁଛେଁ। ଆଉ ଦେଖୁନ୍, ମୋର୍ କଲର୍, ତରକାରୀର କଲର୍ ଦେଖୁନ୍ କେତେ ବଢ଼ିଆ ହେଇଛେ। ଲାଷ୍ଟରେ ଧନିଆ ପତ୍ର ଟିକେ ଦେଇକରି ମୁଇଁ ଗାର୍ନିସିଂ କରିଦେଇଛେଁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗଲା ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ ବାଏ।